ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପକ୍ଷରୁ କଳା କାଚ ହଟାଇବା ଅଭିଯାନ ଜୋରଦାର। 2 ଦିନ ପରେ 51ଟି ଗାଡିରୁ ଜରିମାନା ଆଦାୟ ହେଲାଣି। 2 ଦିନରେ 25,500 ଟଙ୍କା ଜରିମାନା ଆଦାୟ ହୋଇଛି। ଆଗକୁ କଳା କାଚ ଲଗାଇଥିବା ଗାଡ଼ିରେ ଚଢ଼ାଉ ଜୋରଦାର ହେବ। ଜରିମାନା ଆଦାୟ ସହିତ ଗାଡ଼ି ଜବତ କରିପାରେ ପୋଲିସ। କଳା କାଚ ପାଇଁ ଟ୍ରାଫିକ୍ ପୋଲିସର ସଂକେତ ଜାଣିପାରୁନାହାନ୍ତି ଡ୍ରାଇଭର। ଫଳରେ କଳା କାଚ ଲଗାଇ ଅନେକ ସମୟରେ ଅପରାଧ ଘଟାଉଛନ୍ତି ଅପରାଧୀ। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଚଢ଼ାଉ କରାଯାଉଥିବା କହିଛନ୍ତି ଟ୍ରାଫିକ୍ ଏସ୍ପି ସ୍ୱସ୍ତିକ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ଆମର ଅନରେବଲ୍ DCP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଗତ 2 ଦିନ ହେଲା ଆମ ଯେଉଁ ଗାଡ଼ିରୁ କଳା କାଚ, ଯେଉଁ ବ୍ଲାକ୍ ଫିଲ୍ମ, ଆମର ଗୋଟେ ଡ୍ରାଇଭ୍ ଆରମ୍ଭ କରୁଛୁ। ବର୍ତ୍ତମାନ ସୁଦ୍ଧା 51ଟି ଗାଡ଼ିରୁ ଆମର ବ୍ଲାକ୍ ଫିଲ୍ମ କଢ଼ା ହେଇସାରିଲାଣି ଏବଂ ପ୍ରତ୍ୟେକ ଗାଡ଼ିକୁ ଆମେ 500 ଟଙ୍କା ଲେଖା ଜୋରିମାନା ଆଦାୟ କରୁଛୁ। କଳା କାଚ, ଆମର ଯେଉଁ ବ୍ଲାକ୍ ଫିଲ୍ମ, ତାକୁ କଢ଼ାଯାଉଛି। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଆମର ଏନଫୋର୍ସମେଣ୍ଟକୁ ଆହୁରି ତୀବ୍ରତର କରାଯିବ। ଆମେ ସେଟାକୁ ଚେକିଂ କଲାବେଳେ ଆମେ ଦେଖୁଥିଲୁ, ଆମ ଇନଷ୍ଟ୍ରକ୍ସନ୍ ସେମାନେ କ୍ଲିୟରଲି ଡ୍ରାଇଭର ଆକ୍ଟିଭିଟି ଆମେ ଦେଖିପାରୁନଥିଲୁ। ମେନଲି ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇ ଡ୍ରାଇଭ୍ ଆରମ୍ଭ କଲୁ।